ଆମେ ବିଦ୍ୟାଳୟରେ ରହିବୁ, ଆମେ ରାଜନୀତି କରୁନା, କିନ୍ତୁ ବାଧ୍ୟ ହୋଇ ରାଜନୀତି କରିବୁ ଏବଂ ନିଶ୍ଚିତ 2024ରେ ଆପଣମାନଙ୍କୁ ସେଇ ସବକ ଶିଖାଇ ଦେବୁ। ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ, କାରଣ ତାଙ୍କର ମୁଖ୍ୟ ତିନୋଟି ଦାବି ରହିଛି, ଯେଉଁ ଦାବି ଗୁଡ଼ିକ ନିଶ୍ଚିତ ନ୍ୟାୟୋଚିତ ଦାବି। ସରକାର ସେଗୁଡ଼ିକ ମାନି ନେବା ପାଇଁ ଆମେ ସମ୍ବାଦ ତରଫରୁ ଅନୁରୋଧ କରୁଛୁ, ଗଣମାଧ୍ୟମକୁ ଅନୁରୋଧ କରୁଛୁ ଯେ ଆମର ତିନୋଟି ଦାବି ଯଥାୋଚିତ ଦାବି ଆପଣ ମାନି ନିଅନ୍ତୁ। ପ୍ରାଥମିକ ଶିକ୍ଷକଙ୍କ ପେଟକୁ ଲାତ ମାରନ୍ତୁ ନାହିଁ, କାରଣ ପ୍ରାଥମିକ ଶିକ୍ଷକମାନେ ହିଁ ରାଷ୍ଟ୍ର ନିର୍ମାତା, ସେଇମାନେ ହିଁ ରାଷ୍ଟ୍ରକୁ ଗଢ଼ିଛନ୍ତି। ଆଜି MP, MLA, ଡାକ୍ତର, ଇଞ୍ଜିନିୟର କେଉଁମାନେ ତିଆରି କରିଛନ୍ତି? ଏଇ ଶିକ୍ଷକମାନେ ତିଆରି କରିଛନ୍ତି। ମୂଳଦୁଆଟା ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ପ୍ରାଥମିକ ଶିକ୍ଷକମାନଙ୍କୁ ଯଥାୋଚିତ ନ୍ୟାୟ ଦିଅନ୍ତୁ। ଗଣମାଧ୍ୟମ ବନ୍ଧୁମାନେ ଚିନ୍ତା କରନ୍ତୁ, ଆମ ବିଧାୟକ, MLA, ମନ୍ତ୍ରୀମାନେ ଚିନ୍ତା କରନ୍ତୁ, ଆମ କଥା ଟିକେ ବିଧାନସଭାରେ ଉଠୁ, ଆମର ନ୍ୟାୟୋଚିତ ଦାବି ତିନୋଟି ପୂରଣ ହେଉ। 6 ବର୍ଷ ଠିକା ଶିକ୍ଷକ ଭାବରେ କାର୍ଯ୍ୟ କରିଥିବାରୁ ଆମର ସେଗୁଡ଼ିକ ଗଣନା କରାଯାଉ, ଆଉ କେନ୍ଦ୍ରୀୟ ହାରରେ ଅବିକଳ 42 ଗ୍ରେଡ୍ ପେ ପ୍ରଦାନ କରାଯାଉ ଏବଂ ଆମର ଓଲ୍ଡ ପେନ୍ସନ୍, ପୁରୁଣା ପେନ୍ସନ୍ ଦିଅନ୍ତୁ। କାରଣ ପୁରୁଣା ପେନ୍ସନ୍ ବିନା ଆମ ଶିକ୍ଷକ ପରିବାର, ଆମର ସାରା କର୍ମଚାରୀ ପରିବାର କି ଭଳିଆ ହନ୍ତସନ୍ତ ଆପଣ ଅଙ୍ଗେଇ ନିଭାଇଥିବା ଲୋକଟେ ହିଁ ଜାଣିପାରିବ। ବର୍ତ୍ତମାନ ଏଇ ଯେଉଁ ମହଙ୍ଗା ମାଡ଼ରେ 500-600 ଟଙ୍କା NPS ହାରରେ ମିଳୁଥିବାରୁ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ପରିବାର କିଭଳି ଭାବରେ ହଇରାଣ ହେଉଛନ୍ତି, ଯେଉଁମାନେ ଅଙ୍ଗ ନିଭାଇଛନ୍ତି ସେମାନେ ଜାଣିଛନ୍ତି। ଯଦି ଆପଣମାନେ ଆମର ନ୍ୟାୟୋଚିତ ଦାବି ପୂରଣ କରିବାର ପଦକ୍ଷେପ ନେବ ନାହିଁ, ସାରା ଓଡ଼ିଶାର ଶିକ୍ଷକ ସମାଜ ଆପଣ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରୁଛି, କରିବ ମଧ୍ୟ। ତାର ନ୍ୟାୟୋଚିତ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେ ରାଜରାସ୍ତାରେ ରହିବା ପାଇଁ ନିଷ୍ପତ୍ତି ନେଇସାରିଛି। 5 ଲକ୍ଷ ପରିବାର ବର୍ତ୍ତମାନ ଅନେକ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସଚିବ, ଆମ ବିଧାୟକ, ଆମ ମନ୍ତ୍ରୀ କ'ଣ ଡିକ୍ଲେୟାର କରୁଛନ୍ତି, ଆମେ ସେଠୁ ଅନେକ ଅଛୁ। ତାଙ୍କଠୁ ପ୍ରତିଶ୍ରୁତି ନୁହଁ, ଆମକୁ ଦରକାର ଆମର ଦାବି ପୂରଣ। ଏତିକି ପୂରଣ କଲେ ଆମେ ନିଶ୍ଚିତ ଆପଣମାନଙ୍କୁ ସମ୍ମାନ ଦେବୁ, ନଚେତ୍ ଏ ଲଢ଼େଇ ଆଗକୁ ଆହୁରି ଆନ୍ଦୋଳନାତ୍ମକ ହେବ। ସ୍କୁଲ କଲେଜ ତାଲା ପଡ଼ିବ, ପାଠପଢ଼ାରେ ବ୍ୟାହତ ହେବ।